ରାଜ୍ୟର ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ ରାଜ୍ୟରେ 1000 ଟପିଛି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 1078 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 721 ଜଣ ସଂଗରୋଧ କେନ୍ଦ୍ରରୁ, 357 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 28 ଜିଲ୍ଲାରୁ ଏହି ସଂଖ୍ୟା ରହୁଛି 1078। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 121, ରାୟଗଡ଼ାରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, କେନ୍ଦ୍ରାପଡ଼ାରୁ 24, ସୁନ୍ଦରଗଡ଼ରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁରରୁ 20, ଗଜପତିରୁ 24, କଳାହାଣ୍ଡିରୁ 15, କନ୍ଧମାଳରୁ 13, ମୟୂରଭଞ୍ଜରୁ 13, କେନ୍ଦୁଝରରୁ 16, କୋରାପୁଟରୁ 15, ସମ୍ବଲପୁରରୁ 20, ପୁରୀରୁ 28, ସୋନପୁରରୁ 10, ନବରଙ୍ଗପୁରରୁ 17, ବାଲେଶ୍ୱରରୁ 10, ବରଗଡ଼ରୁ 26, ବଲାଙ୍ଗୀରରୁ 6, ବୌଦ୍ଧରୁ 3, ଢେଙ୍କାନାଳରୁ 2, ନୟାଗଡ଼ରୁ 5, ଭଦ୍ରକ, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 1078 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 19,835 ପହଞ୍ଚିଛି। ରାଜ୍ୟରେ ଏବେ 6387ଟି ସକ୍ରିୟ ମାମଲା ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 400 ଜଣ। ଚିକିତ୍ସା ପରେ ମୋଟ ସୁସ୍ଥ ସଂଖ୍ୟା 13,309କୁ ବୃଦ୍ଧି ପାଇଛି। ତେବେ ଦେଶରେ 12 ଲକ୍ଷର ନିକଟତର ହେଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 37,424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମଣରେ 648 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 648 ନୂଆ ମୃତକଙ୍କ ସହିତ ଦେଶରେ କରୋନା ଭୂତାଣୁ ସଂକ୍ରମଣ ଜନିତ ମୋଟ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି ପାଇଛି। ଏହା ସହିତ 37,724 ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ପାଇଛି। ଦେଶରେ ଏବେ 4,11,133ଟି ସକ୍ରିୟ ମାମଲା ରହୁଛି। 7,53,050 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଇସିଏମ୍ଆର୍ ସୂଚନା ଅନୁସାରେ ଦେଶରେ ଜୁଲାଇ 21 ପର୍ଯ୍ୟନ୍ତ 1,47,24,546ଟି ଟେଷ୍ଟ କରାଯାଇଛି। ତେବେ କେବଳ ଗତକାଲି 3,43,243ଟି ଟେଷ୍ଟ କରାଯାଇଛି। ସେପଟେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 3,27,031, ଯାହାକି ସବୁଠୁ ଅଧିକ ରହୁଛି। ଏଥିମଧ୍ୟରୁ 1,82,217 ଜଣ ସୁସ୍ଥ ହୋଇଥିବା ବେଳେ 12,276 ଜଣଙ୍କର ମୃତ୍ୟୁ ହୋଇଛି। 1,32,538ଟି ସକ୍ରିୟ ମାମଲା ରହୁଛି। ଏହାପରେ ରହୁଛି ତାମିଲନାଡୁ। ମୋଟ ସଂକ୍ରମିତଙ୍କର ସଂଖ୍ୟା 1,80,643 ରହୁଛି। 1,26,670 ଜଣ ସୁସ୍ଥ ହୋଇଥିବା ବେଳେ 2,626 ଜଣଙ୍କର ମୃତ୍ୟୁ ହୋଇଛି। 51,347ଟି ସକ୍ରିୟ ମାମଲା ରହୁଛି। ଏହାପରେ ସର୍ବାଧିକ ଆକ୍ରାନ୍ତ ତାଲିକାର ତୃତୀୟରେ ରହୁଛି ଦିଲ୍ଲୀ। 1,25,096 ମୋଟ ଆକ୍ରାନ୍ତ ଥିବାବେଳେ 3690 ଜଣଙ୍କର ଜୀବନ ନେଇଛି ଏହି କରୋନା ଭୂତାଣୁ। ତେବେ 1,06,118 ଜଣ ସୁସ୍ଥ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏବେ 15,288ଟି ସକ୍ରିୟ ମାମଲା ରହୁଛି। ତେବେ ଯେଉଁ ସୂଚନା ରହୁଛି ଦେଶରେ କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,50,99,824 ରହୁଛି। ମୃତ୍ୟୁ ସଂଖ୍ୟା ଠିକ୍ ସେହିପରି 6 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 6,19,614ରେ ପହଞ୍ଚି ସାରିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 91,16,655 ଜଣ ସୁସ୍ଥ ହୋଇଛନ୍ତି। ଏବେ 53,63,555ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ପ୍ରଥମରେ ରହୁଛି ଆମେରିକା। ଆମେରିକାରେ 40 ଲକ୍ଷ ଟପିଛି ଆକ୍ରାନ୍ତଙ୍କର ସଂଖ୍ୟା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 40,28,773 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 18,86,778 ଜଣ ସୁସ୍ଥ ହୋଇଥିବା ବେଳେ 19,96,997ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,44,958 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 21,66,532 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 81,597 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14,65,970 ଜଣ ସୁସ୍ଥ ହୋଇଛନ୍ତି। ତେବେ ବ୍ରାଜିଲରେ 6,18,965ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 7,83,328 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 12,580 ଜଣଙ୍କର ମୃତ୍ୟୁ ହୋଇଛି। 5,62,384 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,08,364ଟି ସକ୍ରିୟ ମାମଲା ରହିଛି। ତେବେ ନଜର ପକାଇବା ରାୟଗଡ଼ାରେ। ରାୟଗଡ଼ାରେ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। ଗତକାଲି 47 ଜଣ ଏବଂ ଆଜି 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆସନ୍ତାକାଲିଠୁ 29 ପର୍ଯ୍ୟନ୍ତ ଜିଲ୍ଲାକୁ ପୁରାପୁରି ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କିଛି ଏଭଳି ପଦକ୍ଷେପ ନିଆଯାଉଛି। ଏହି ସମୟରେ ଅତି ଜରୁରୀ କାମ ନଥିଲେ ଘରୁ କେହି ବାହାରକୁ ବାହାରି ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ରାୟଗଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 338 ଛୁଇଁଛି। ଆଜି ଚିହ୍ନଟ ହୋଇଥିବା 96 ଜଣଙ୍କ ମଧ୍ୟରୁ 92 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଥିବାବେଳେ 4 ଜଣ ଟିଏମ୍ସିରୁ ଚିହ୍ନଟ ହୋଇଛନ୍ତି। ଗୁଣପୁର ବ୍ଲକ ରେଙ୍ଗାଲପାଡୁରୁ 34 ଜଣ, ରାୟଗଡ଼ା ଉପଖଣ୍ଡ ଆମ୍ବଗୁଡ଼ାରୁ କଣ୍ଟେନମେଣ୍ଟ ଜୋନ୍ରୁ 34 ଜଣ ଚିହ୍ନଟ ହୋଇଥିବା ବେଳେ ଗୁଣପୁର ପୌରାଞ୍ଚଳରୁ 8 ଜଣ, ଗୁଡୁରି ବ୍ଲକରୁ 10, ରାୟଗଡ଼ା ବ୍ଲକରୁ 6, ରମନାଗୁଡ଼ା ବ୍ଲକରୁ 2 ଜଣ, ମୁନିଗୁଡ଼ା ବ୍ଲକରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଲାଗୁ କରିଥିବା ସଟ୍ଡାଉନ୍ ସମୟ ଭିତରେ କଣ୍ଟାକ୍ଟ ଟ୍ରେସିଂ କରାଯିବ।
82 ଆମର ଏବଂ 92 ଜଣ ଆମର ଟୋଟାଲ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି, ଆଉ 4 ଜଣ ଟିଏମ୍ସିରୁ ଆସିଛନ୍ତି। ଏମାନଙ୍କ ଭିତରୁ 6 ଜଣ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରର ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆଜିଠୁ କଡ଼ା ପଦକ୍ଷେପ ନେବା ହିସାବରେ ଆମେ ଆଉ ମାସିଭ୍ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ କରିବା ପାଇଁ ଆଜିଠୁ କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ।
ତେବେ ଫୁଲବାଣୀ ଜିଲ୍ଲାରେ ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କକୁ ବନ୍ଦ କରାଯାଉଛି। ସପ୍ତାହେ ଯାଏଁ ସଂଗରୋଧରେ ରହିବେ ବ୍ୟାଙ୍କଗୁଡ଼ିକର ସମସ୍ତ କର୍ମଚାରୀ। ଗୃହରେ ସଂଗରୋଧରେ ରହିବା ସମୟରେ କରୋନା କଟକଣାର ସମସ୍ତ ନିୟମକୁ ପାଳନ କରିବେ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ବ୍ୟାଙ୍କ ସମେତ ଖଜୁରୀପଡ଼ା, କୋଟଗଡ଼, ଦାରିଙ୍ଗବାଡ଼ି, ଜି ଉଦୟଗିରି ଆଦି ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କରୁ 7 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସମସ୍ତ ବ୍ୟାଙ୍କକୁ ବନ୍ଦ କରିଦିଆଯାଇଛି। 7 ଦିନ ପରେ ବ୍ୟାଙ୍କଗୁଡ଼ିକ 50% କର୍ମଚାରୀଙ୍କୁ ନେଇ କାମ କରିବ। ତେବେ କନ୍ଧମାଳ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି 7 ଦିନ ମଧ୍ୟରେ ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ସାନିଟାଇଜ୍ କରାଯିବ। ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣ ବଢ଼ୁଥିବାରୁ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ କିଛି ଏପରି ନିଷ୍ପତ୍ତି ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ତେବେ ଏହି ସପ୍ତାହକ ମଧ୍ୟରେ ସାଧାରଣ ଲୋକଙ୍କର ଟଙ୍କା ଉଠାଣ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ମଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତ ବ୍ୟାଙ୍କ 7 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରଖୁଛୁ। ତେଣୁ ଗ୍ରାହକ ବନ୍ଧୁମାନଙ୍କ ପାଇଁ ଏହି ଦିନତକ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ସେ ଭିତରେ ଲେଖାଯାଇଛି ଯେ ଆମର ଯେଉଁ ଏଟିଏମ୍ ଗୁଡ଼ାକ ରହିଛି, ସେ ଏଟିଏମ୍ରେ ଆମେ କ୍ୟାସ୍ ଲୋଡ଼ିଂ ଆଉ ଅନଲୋଡ଼ିଂର ସୁବିଧା ରଖୁଛୁ, ଯେମିତିକି ଆମର କୌଣସି ଗ୍ରାହକ ବନ୍ଧୁମାନେ ଅସୁବିଧା ନ ହେବେ।
ତେବେ ଗଜପତି ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାୟକାଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ। ଗତକାଲି ସକାଳ 5ଟାରେ ବ୍ରହ୍ମପୁର ଏମ୍କେସିଜିରେ ତାଙ୍କର ନିଧନ ଘଟିଥିଲା। ପାରଳାଖେମୁଣ୍ଡିରେ ଥିବା କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ସେ ରହିଥିଲେ। କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଠିକ୍ ସେପରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ନବରଙ୍ଗପୁରରେ ଆଜି 17 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 176 ଛୁଇଁଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ 45ଟି ସକ୍ରିୟ ମାମଲା ରହୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସଟ୍ଡାଉନ୍ ପାଳନ କରାଯାଉଛି। ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଔଷଧ ଦୋକାନକୁ ବାଦ ଦେଇ ସବୁ ଦୋକାନ ସବୁ ବନ୍ଦ ରହୁଛି। ସଟ୍ଡାଉନ୍ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ପ୍ରଥମ ବିଜ୍ଞପ୍ତିରେ ସକାଳ 6ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସଉଦା ପନିପରିବା ଦୋକାନ ଖୋଲିବା ପାଇଁ ଅନୁମତି ଥିଲା। କିନ୍ତୁ ମଙ୍ଗଳବାର ଦିନ ଏହି ବିଜ୍ଞପ୍ତିରେ କିଛିଟା ସଂଶୋଧନ କରାଯାଇଛି ଏବଂ କେବଳ ଔଷଧ ଦୋକାନ ଖୋଲିବା ପାଇଁ ଅନୁମତି ରହୁଛି। ଫଳରେ ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହୁଛି। ଉମରକୋଟ ସହରରେ ମଧ୍ୟ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ।
ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ମୋର ଏଣ୍ଟାୟାର ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି।
ସାର୍, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କ'ଣ ଘୋଷଣା କରାଯାଇଛି?
ହଁ, ଦେଖନ୍ତୁ, କେବଳ ଆମର ଗ୍ରୋସରୀ ସପ୍ ଆଣ୍ଡ ମିଲ୍କ, ସେଇଟା ବି ଆମର ସକାଳ 6ଟାରୁ ଦିନ 1 ଯାଏଁ। ତା ସହିତ ଆମର ମେଡ଼ିକାଲ ଷ୍ଟୋର, ହସ୍ପିଟାଲ ଆଣ୍ଡ ଯେତେ ସବୁ ଏସେନ୍ସିଆଲ ଜିନିଷ ଯାହା ଅଛି ସେଇଟା ଖୋଲା ରହିବ। ତା ଛଡ଼ା ସବୁ ବନ୍ଦ ରହିବ।
ମାସର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ପରିଲକ୍ଷିତ ହେଉଛି ଯେ କରୋନା ପେସେଣ୍ଟଙ୍କର ଧୀରେ ଧୀରେ ବୃଦ୍ଧି ଘଟୁଛି, ସେଥିଲାଗି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲେ ଯେ ଆମର ଏବେ 21 ତାରିଖ ଏବଂ 22 ତାରିଖ 2 ଦିନ ସଟ୍ଡାଉନ୍ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ସକାଳ 6ଟାରୁ ସଟ୍ଡାଉନ୍ ଷ୍ଟାର୍ଟ ହେଇଛି ଏବଂ କେବଳ ଗ୍ରୋସରୀ ସପ୍ ଏବଂ ମିଲ୍କ ପ୍ରଡ଼କ୍ଟ ସପ୍ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇନି।
ତେବେ ଆଜିଠୁ ସମ୍ବଲପୁର ସଟ୍ଡାଉନ୍। 10 ଦିନ ପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଉଛି। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହି 10 ଦିନିଆ ସଟ୍ଡାଉନ୍ ଦୁଇ ଦଫାରେ ଲାଗୁ ହେବ। ପ୍ରଥମ ଦଫା ସଟ୍ଡାଉନ୍ 22ରୁ 25, ଦ୍ୱିତୀୟ ଦଫା ସଟ୍ଡାଉନ୍ 26ରୁ 31 ପର୍ଯ୍ୟନ୍ତ ଲାଗୁ କରାଯିବ। ପ୍ରଥମ ଦଫା ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ଗମନାଗମନ ଉପରେ କଡ଼ା କଟକଣା ଲଗାଯାଉଛି। ସେପରି ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ, ରାସ୍ତାକଡ଼ ଢାବା ଏସବୁ ଖୋଲା ରହିବ। ତେବେ କାନ୍ଥ
କୋଭିଡ-19ର ପ୍ରଭାବ ଆମ ଜିଲ୍ଲା ଉପରେ ବି ଏବେ ପଡ଼ିଛି। ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଳେଇ ଯାଇଛନ୍ତି, ପୁରା ଭଲ ଭାବରେ ସୁସ୍ଥ ଅଛନ୍ତି। और ଏବେ ଆମର 86 ଆକ୍ଟିଭ କେସ୍ ଅଛି। ଆମେ ଏଇ ଜିନିଷକୁ ନେଇକି ଯେହେତୁ ଏବେ କୋଭିଡ-19ର ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା। ଏଇ ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଇଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର, ଯେଉଁ ଆମର କୋଭିଡ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ। और ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି, ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ, ପୁରା ସର୍ଭେ କରିକେ, ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା। ଏହା ଯୋଗୁଁ ଆମେ ଆଶା କରୁଛୁ, ଆପଣମାନଙ୍କ ଯେମିତି ସବୁବେଳେ ଆମକୁ ସାହାଯ୍ୟ ମିଳୁଛି, ଏଇଥର ବି ଆପଣମାନେ ଆମକୁ ପୁରା ସାହାଯ୍ୟ କରିବେ। और ଆମେ ଆଶା କରୁଛୁ କି ଯେମିତି ଆପଣ ଘରେ ରହିବେ, ସୁରକ୍ଷିତ ରହିବେ, ସତର୍କ ରହିବେ।
ତେବେ କାନ୍ଥରେ ଚିତ୍ର ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା। ଖୋର୍ଦ୍ଧାରେ ଗୋଟିଏ ପଟେ ଦିନକୁ ଦିନ ସଂକ୍ରମଣ ବଢୁଥିବା ବେଳେ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ କାନ୍ଥମାନଙ୍କରେ ସ୍ଥାନୀୟ ଚିତ୍ରଶିଳ୍ପୀଙ୍କୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଇଛି। କରୋନାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, କିପରି ମିଳିପାରିବ ସୁରକ୍ଷା, ସେ ନେଇ ସହରର ବିଭିନ୍ନ କାନ୍ଥଗୁଡ଼ିକରେ ଚିତ୍ର ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ସ୍ଥାନୀୟ ଲୋକ ପ୍ରଶାସନର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ପୌର ପ୍ରଶାସନ ଚିତ୍ର ମାଧ୍ୟମରେ ଏହା ସଚେତନ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ କିଛି ଚିତ୍ରଶିଳ୍ପୀ ଏହାକୁ ନେଇ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆମ ଚିତ୍ର ମାଧ୍ୟମରେ ଏବଂ ନିଜ ପେଟ ମଧ୍ୟ କିଛି ପୋଷି ପାରୁଛୁ। ତେଣୁ ସେଥିପାଇଁ ମୁଁ ଖୋର୍ଦ୍ଧା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏହା ମାଧ୍ୟମରେ ଲୋକ ଜାଣନ୍ତୁ ଏବଂ କରୋନା ପାଇଁ ସଚେତନ ରୁହନ୍ତୁ, ୱାର୍ଲଡକୁ କେମିତି ଆମେ ନିଜକୁ କେମିତି ସାନିଟାଇଜ୍ କରିବା ଏବଂ ୱାର୍ଲଡକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, କରୋନାଠାରୁ ମୁକ୍ତ ରହିପାରିବା, ଏସବୁ ମାଧ୍ୟମରେ।
IT company ଏବଂ ବିପିଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ IT company, BPO କର୍ମଚାରୀଙ୍କର ୱାର୍କ ଫ୍ରମ୍ ହୋମ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର ଦୂରସଞ୍ଚାର ବିଭାଗ। ତେବେ କରୋନା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ର ସରକାର IT company, BPO କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିୟମାବଳୀର ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା ଜୁଲାଇ 31 ପର୍ଯ୍ୟନ୍ତ ଥିଲା। ଏବେ କରୋନା ସଂକ୍ରମଣର ପୁଣି ବ୍ୟାପକ ହୋଇଥିବାରୁ ୱାର୍କ ଫ୍ରମ୍ ହୋମ୍ ଶେଷ ତାରିଖରୁ କେନ୍ଦ୍ର ସରକାର ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏବେ IT କମ୍ପାନୀଗୁଡ଼ିକର ପ୍ରାୟ 85% କର୍ମଚାରୀ ଘରେ ରହି କାର୍ଯ୍ୟ କରୁଛନ୍ତି। କେବଳ ବିଶେଷ ତଥା ଜରୁରୀ ବିଭାଗଗୁଡ଼ିକର କର୍ମଚାରୀ ହିଁ ଅଫିସ ଆସୁଛନ୍ତି। ବର୍ତ୍ତମାନ ନୂଆ ନିୟମ ପରେ 2020 ଡିସେମ୍ବର 31 ପର୍ଯ୍ୟନ୍ତ IT company, BPO କମ୍ପାନୀର କର୍ମଚାରୀ ଘରେ ରହି କାମ କରିବେ।